ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ରପ୍ରସାଦ ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମିଶନ ଇନ୍ଦ୍ରଧନୁଷର ଶୁଭାରମ୍ଭ।
ଟିକେ ଯେଉଁ ମାଟି ଓ କୁଣ୍ଡର ନଦ ଭିତରେ ଗ୍ୟାପ୍ ରହୁଛି, ଯଦି ବର୍ଷା କଣ୍ଟିନ୍ୟୁଅସ୍ ହେଲା, ପାଣି ରହିଲା, ତାପରେ ଆମେ ପ୍ରତିଦିନ ୱାଟର।
ନବରଙ୍ଗପୁର ଜିଲ୍ଲାରେ ଗ୍ରାମ୍ୟ ସ୍ୱରାଜ୍ୟ ଅଭିଯାନ ଅନ୍ତର୍ଗତ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ କର୍ତ୍ତୃପକ୍ଷମାନେ ବିସ୍ତୃତ ସୂଚନା ଦେଇଥିଲେ। ଚଳିତ ମାସ 16 ତାରିଖଠାରୁ ଆରମ୍ଭ କରାଯାଇଥିବା ଏହି ଅଭିଯାନ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅପହଞ୍ଚ ଇଲାକା ତଥା କୌଣସି କାରଣରୁ ଟୀକାକରଣରୁ ବଞ୍ଚିତ ହୋଇଥିବା ଜନ୍ମଠାରୁ 2 ବର୍ଷ ଶିଶୁ ଓ ମାଆମାନଙ୍କୁ ପ୍ରତିଷେଧକ ଟୀକାକରଣ କରିବା ଏହି ମିଶନର ଲକ୍ଷ୍ୟ ରହିଛି। ଏହି ମିଶନରେ 12 ଜଣଙ୍କୁ ନୋଡାଲ ଅଧିକାରୀ ରୂପେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାନର, ପୋଷ୍ଟର ଓ ପ୍ରଚାରପତ୍ର ଆଦି ପ୍ରତିଷେଧକ ଟୀକାକରଣ କେନ୍ଦ୍ରଠାରେ ପ୍ରଦର୍ଶିତ କରାଯିବ। ଗ୍ରାମ୍ୟ ସ୍ୱରାଜ୍ୟ ଅଭିଯାନ ଅନ୍ତର୍ଗତ 425ଟି ଗ୍ରାମ ଓ ଗ୍ରାମ୍ୟ ସ୍ୱରାଜ ଅଭିଯାନ ଅନ୍ତର୍ଭୁକ୍ତ ନଥିବା 443ଟି ଗ୍ରାମରେ ଏହି ଟୀକାକରଣ କରାଯିବ। ଏଥିପାଇଁ 42 ଜଣ ପୁରୁଷ MPHC, 25 ଜଣ LHV, 298 ଜଣ ANM, 2221 ଜଣ ଅଙ୍ଗନବାଡ଼ି କର୍ମୀ ଓ 1996 ଜଣ ଆଶାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଏହି ମିଶନରେ ଜିଲ୍ଲାବ୍ୟାପୀ ମୋଟ 1921ଟି ଟୀକାକରଣ ଶିବିର ଅନୁଷ୍ଠିତ ହେବ। ଏହି ଟୀକାକରଣ ବୁଧବାର ଓ ଛୁଟି ଦିବସ ବ୍ୟତୀତ ଅନ୍ୟ କାର୍ଯ୍ୟ ଦିବସରେ ଅନୁଷ୍ଠିତ ହେବ। ଏଥିରେ ମୋଟ 17,114 ଶିଶୁଙ୍କୁ ଟୀକାକରଣ କରାଯିବାକୁ ଲକ୍ଷ୍ୟ ରହିଛି। ଏହି ସମସ୍ତ ସୂଚନା ଜିଲ୍ଲା ଚିକିତ୍ସାଧିକାରୀ ସରୋଜ କୁମାର ନାୟକ ଓ ADM Shobharani Mishra ପ୍ରଦାନ କରିଥିବା ବେଳେ DPM Sushant Praharaj ପ୍ରମୁଖ ଉପସ୍ଥିତ ରହିଥିଲେ।
ଡେଙ୍ଗୁର ଯେଉଁ ଏଡିସ୍ ମଶା, ତାର ଲାଇଫ୍ ସାଇକେଲ ହେଉଛି ଲାର୍ଭା, ମାନେ ଯେଉଁ ଡିମ୍ବରୁ ଲାର୍ଭା ହେବା ପାଇଁ 7 ଦିନ ସମୟ ଦରକାର। ଯଦି 7 ଦିନ ଭିତରେ ସେ ପାଣିଟାକୁ ଢାଳି ଦେଲେ, ତାହେଲେ ସେ ଅଟୋମେଟିକାଲି ଡ୍ୟାମେଜ୍ ହେଇଯିବ ଆଉ ସେ ବଂଶବୃଦ୍ଧି କରିପାରିବ। ଯେଉଁଥିପାଇଁ ଆମେ ଡ୍ରାଇ ଡେ ଅବଜର୍ଭ କରୁଛୁ। ଡ୍ରାଇ ଡେ ମାନେ ଏମିତି କିଛି ନିର୍ଦ୍ଦିଷ୍ଟ ଦିନ ନାହିଁ ଯେ ଡ୍ରାଇ ଡେ। ଆଉ ଏଇଟା ହେଉଛି ଆୱେରନେସ୍ ଏବଂ IEC ମାଧ୍ୟମରେ ରେଡ଼ିଓ, ଟିଭି, ବିଭିନ୍ନ ଜାଗାରେ।
ସେଟା ତ ଠିକ ହେଲା ସାର୍, ଆମ ଜିଲ୍ଲାରେ କ'ଣ ତା ପାଇଁ କ'ଣ କିଛି ପ୍ରିପାରେସନ୍ କରାଯାଇଛି?
ନାଇଁ, ଆମ ଜିଲ୍ଲାରେ ଓନ୍ଲି ଯେଉଁ IEC activities, କାରଣ ଡେଙ୍ଗୁ ହେଲା ପରେ ଆମେ କ'ଣ କରିବୁ? ପେସେଣ୍ଟକୁ ଟ୍ରିଟମେଣ୍ଟ କରିବୁ। ନ ହେବା ପାଇଁ ଗୋଟେ ଜିନିଷ, କେମିତି ମଶା ବଂଶ ଏଡିସ୍ ବୃଦ୍ଧି ନ ପାଇବ, ଯେଉଁ କଥା କହୁଛି ଏବେ, ଆମେ ଡ୍ରାଇ ଡେ ଅବଜରଭେସନ୍ କରିବା, ଡ୍ରାଇ ଡେ।
ତା ପାଇଁ
ତାପରେ ଏଡିସ୍ ମଶା।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.